ଫ୍ରେଣ୍ଡସ୍, ଆଉ ବହୁତ ଦିନ ପରେ ଦେଖା ହେଲେ। ବହୁତ ଦିନ ହେଲାଣି ଭିଡ଼ିଓ ଆପଣମାନଙ୍କୁ କିଛି ବନେଇ ପାରୁନି, ସେଥିପାଇଁ ସରି। ଆଉ ବନେଇବି ବି କ'ଣ, ମୋଟିଭେସନ୍ ତ ହେଲାନି, କାହିଁକିନା ଭ୍ୟୁ ତ ଆପଣମାନେ କେହି କରୁ ହିଁ ନାହାନ୍ତି। ସୋ let's try again, ପୁଣି ଆଉ ଥରେ ଟ୍ରାଏ କରିବା। ଆଉ ଦେହ ବି ଏମିତି ବହୁତ ଖରାପ ହେଇଯାଇଥିଲା ଘରେ ସମସ୍ତଙ୍କର, ତ ମୁଁ ଟିକେ ସେପଟେ ବ୍ୟସ୍ତରେ ରହିଯାଇଥିଲି। ତ ଆଜି ଛୋଟକାଟିଆ ଗୋଟେ ମୋର ଯେଉଁ ଗଛ ଲଗେଇଛି, ସେଠି ଟିକେ ଚା ପିଇବାକୁ ଇଚ୍ଛା ହେଲା। ପୁନେର ତ ଯେଉଁ କ୍ଲାଇମେଟ୍, ଆମେ ମାନେ 2 ମାସ ହେଲାଣି ଆମେ ଖରା ଦେଖିନଥିଲୁ। ତ ଆଜି ଫିଲହାଲ ପାଇଁ ଟିକେ କ୍ଲାଇମେଟ୍ଟା ଭଲ ହେଲା। ତ ଖରା ନୁହେଁ, ବଟ୍ କିନ୍ତୁ ଠିକ୍ ଅଛି କ୍ଲାଇମେଟ୍ଟା। ତ ଆଜି ମୁଁ ବନେଇବି ଏ ମଟନ୍ ପଲାଉ ଆଣ୍ଡ ଚିକେନ୍ ଗୋଟେ ଭିଲେଜ୍ ଷ୍ଟାଇଲ୍ର କରି। ତ ବନେଇବି ଆଉ ଆପଣମାନଙ୍କୁ ସେୟାର କରିବି। ଆଉ ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି, ଗପିବା ଆଉ ଟିକେ ଗାର୍ଡ଼େନ୍ ବି ଦେଖିଦେବା ମୋର। ମୋ ଗାର୍ଡ଼େନ୍ରେ ଫୁଲ ଫୁଲ ହେଇଛି, ଆପଣମାନେ ଦେଖିଦିଅନ୍ତୁ ଟିକେ ନହେଲେ। ଏଇଠି କିଛିଟା ଫୁଲ, ଏଇଠି ଗଛ, ଏଠି ଫୁଲ ବି ହେଇଛି ଏଇଠି। ଆଉ ତଳେ ବି ଟିକେ ଟିକେ ଗଛ ଲଗେଇଛି। ଗୋଟେ ବହୁତ ସୁନ୍ଦର କଖାରୁ ଗଛ ଲଗେଇଥିଲି, ସେଟା ହେଇଯାଇଛି ଏଇଠି। ଆଉ ଏଠି ବି ଗୋଟେ ଦୁଇଟା ଗଛ ଲଗେଇଥିଲି, ଇଏ ବି ହେଇଯାଇଛି। ହଉ, ପୁଣି ନେକ୍ସଟ ଯାଉଛି ବନେଇବି, ଭିଡ଼ିଓ ସେୟାର କରିବି ଆପଣଙ୍କ ସହିତ।
ତାହେଲେ ଆସନ୍ତୁ ବନେଇ ନେବା ଏବେ ମଟନ୍ ପଲାଉ। ତ ମଟନ୍ ପଲାଉ ବନେଇବା ପାଇଁ ମୁଁ ଯେହେତୁ ଚାରି ଆପଣଙ୍କୁ କହିଛି 2ଟା ଆଇଟମ୍ ବନେଇବି, ତ 4ଟାରୁ 5ଟା ପିଆଜ ଅଲରେଡ଼ି ମୁଁ କାଟିକି ସାଇଡ଼୍ରେ ଥୋଇ ଦେଇଛି, ଭଲ ଭାବେ ସେ ଧୋଇକି ଚୋପା ଛଡ଼େଇକି। ତାପରେ ଗୋଟେ ଆମର ଯେଉଁ ମାଇକ୍ରୋୱେଭ୍ର ବାଉଲ୍ ଅଛି, ତା ଦେହରେ ମୁଁ କିଛିଟା ଗୋଲମରିଚ ଟିକେ ଆଡ଼୍ କରିଦେଲି। ତାପରେ ଟିକେ ନାକୁ ଇଲାଇଚି ଅଛି ଆମର ଛୋଟ ବାଲା, ତାକୁ ଆଡ଼୍ କରିଦେଲି। ତାପରେ ଗୋଟେ ବଡ଼ ଇଲାଇଚି ଆଡ଼୍ କରିଦେଲି। ତାପରେ କ'ଣ କଲି ନା, ଯେଉଁ ଆମର ଡାଲଚିନି ଯେଉଁ ଅଛି, ତାକୁ ମୁଁ ଭଲ ଭାବରେ ହାତରେ ଭାଙ୍ଗିଦେଲି। ଟିକେ ବଡ଼ ସାଇଜ୍ର ଥିଲା, ତ ତାକୁ ଭାଙ୍ଗିକି ତା ଦେହରେ ଆଡ଼୍ କରିଦେଲି। ତାପରେ 2ଟା ତେଜପତା ବି ସାଇଡ଼୍ରେ ମୁଁ ବାହାର କରି ଅଲରେଡ଼ି ରଖିଦେଇଛି। ସେଇଟା ଯେହେତୁ ମୁଁ ଯେତେବେଳେ ତେଲ କାମ ଆସିବ ତ ତେଜପତା ଦରକାର, କାହିଁକିନା ମୁଁ ଯେତେବେଳେ ରୋଷ୍ଟ କରିବି ତେଜପତା ମୋର ଦରକାର ନାହିଁ। ତାପରେ 3 ଚାମଚ ଆମର ଟି ସ୍ପୁନରେ ମୁଁ ଜିରା ନେଇନେଲି। ତାକୁ ମୁଁ ଟିକେ ନାକୁ ମାଇକ୍ରୋୱେଭ୍ରେ 40 ସେକେଣ୍ଡର ଟିକେ ନାକୁ ମୁଁ ରୋଷ୍ଟ କରିଦେବି। ତାକୁ ଭଲ ଭାବରେ ରୋଷ୍ଟ କରିଦେବି, ତାକି ତା'ର ଯେଉଁ ବାସ୍ନାଟା ଅଛି ସେଇଟା ବହୁତ ହି ବଢ଼ିଆ ଆସିବ ପଲାଉରେ। ତ ଆପଣ ଯେତେବେଳେ ଘରେ ପଲାଉ ବନାଉଛନ୍ତି ନା, ଆପଣ ଟ୍ରାଏ କରନ୍ତୁ ଏଇଭଳିଆ ପ୍ରୋସେସ୍ରେ ଆପଣ ଯଦି ବନେଇବେ, ତ ଡେଫିନେଟଲି ମୋତେ ଲାଗୁଛି କି ଗୋଟେ ନୂଆ ଫ୍ଲେଭର୍ ଆସିବ। ଆଉ ଥରେ ତ ଆପଣ ଟ୍ରାଏ କରିପାରିବେ। କିଛି ବି ଏମିତି ବାହାର ଇନଗ୍ରିଡ଼ିଏଣ୍ଟ ନାହିଁ କି ଆପଣ ତାକୁ ଇଏ କରିବେ, ମାନେ କେଉଁଠୁ ମାନେ ଏତେ ଏକ୍ସପେନ୍ସିଭ୍ କିଛି ନାହିଁ କି ଆପଣ ଆଣିପାରିବେନି। ଏଇଟା ବହୁତ ହି କମ୍ ଅଛି, ତ ଆପଣ ଆଣିପାରିବେ। ତାପରେ ମୁଁ ଅଲଗା ଗୋଟେ ଯେଉଁ ତେଜପତା 2ଟା ରଖିଥିଲି, ତା ଦେହରେ ମୁଁ କିଛି ଛୋଟ ଛୋଟ ଖେଡ଼େ ମସଲା ବି ଆଡ଼୍ କରିବି। ତ ଖେଡ଼େ ମସଲାରେ ମୁଁ ଏଟାକୁ, ହଁ, ତାପରେ ମୁଁ ରୋଷ୍ଟ ହେଇ ଏବେ ବର୍ତ୍ତମାନ ହେଇଗଲା। ତାକୁ ମୁଁ କ'ଣ କରିବି ନା, ଗୋଟେ ଗ୍ରାଇଣ୍ଡିଙ୍ଗ ବାଉଲରେ ପୂରେଇ ଦେବି। ଯେହେତୁ ମୁଁ ଲଙ୍କାଟା ଭୁଲି ଯାଇଥିଲି, ଏବେ ମୁଁ ଲଙ୍କାଟା ଆଉ ଥରେ ରୋଷ୍ଟ କରିବି 3ଟା। ତାକୁ ମୁଁ ରୋଷ୍ଟ କରିକି ଆ ଦେହରେ ଗ୍ରାଇଣ୍ଡର ଜାର୍ରେ ପୂରେଇଦେଲି। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଆଉ ଏଇଟା ଭଲ ଭାବରେ ପଲିସ୍ କରିବେନି, ଏଇଟା ଟିକେ ଟିକେ କମ୍ ପଲିସ୍ କରିବେ। ଦେଖନ୍ତୁ, ଭଲ ଭାବରେ ବଢ଼ିଆ ସେ ଗ୍ରାଇଣ୍ଡ କରିଦେଇଛି। ତା ଦେହରେ ମୁଁ କ'ଣ କରିବି ନା, ଯେଉଁ ଜାୟତ୍ରୀ ଥିଲା ତାକୁ ବି ମୁଁ ଟିକେ 30 ସେକେଣ୍ଡ ରୋଷ୍ଟ କରିଦେଇଥିଲି ଟିକେ ନାକୁ। ତାପରେ ତାକୁ ମୁଁ ଅଧା ଗ୍ରାଇଣ୍ଡ କଲା ପରେ ତାକୁ ତା ଫ୍ଲେଭରଟା ପଳେଇବ, ସେଥିପାଇଁ ମୁଁ ଅଧା ଗ୍ରାଇଣ୍ଡ କଲା ପରେ ତାକୁ ତା ଦେହରେ ଆଡ଼୍ କରିବି। ତ ଏବେ ଗ୍ୟାସ୍କୁ ଅନ୍ କରିଦେଲି, କରିକି ପ୍ରେସର୍ ଗୋଟେ ବଡ଼ ନେଇକି ବସେଇଦେଲି। ପ୍ରେସର୍ ବଡ଼ ବସି ମାନେ ତାତିବା ପାଇଁ ଟିକେ ସମୟ ଛାଡ଼ିଦେଲି। ତାପରେ କିଛି ତା ଦେହରେ, ହଁ, ମୁଁ ମଟନ୍ଟାକୁ ଧୋଇକି ବହୁତ ଭଲ ଭାବରେ ରଖିଦେଇଥିଲି। ଆପଣ ଏଠି ଦେଖିପାରୁଥିବେ, ମୋ ପାଖରେ 250 ଗ୍ରାମର ମଟନ୍ ଅଛି। ତ ମୁଁ ତା ପାଇଁ ଚାଉଳ ନେଇଛି 250 ଗ୍ରାମର। ଆପଣ ଯେତିକି ମଟନ୍ ନେବେ ସେତିକି ଚାଉଳ ନେବେ, ତାହେଲେ ହିଁ ଆପଣଙ୍କର ଯେଉଁ ପ୍ରପର୍ ଯେଉଁ ପଲାଉଟା କ୍ୱାଣ୍ଟିଟି ଠିକ୍ ଆସିବ। ନହେଲେ ଯଦି ଚାଉଳର କ୍ୱାଣ୍ଟିଟି ଅଧିକ ହେଇଯିବ ଆଉ ଭଲସେ ସେ ହେବନି। ତାପରେ ମୋତେ ଯେହେତୁ ଆଳୁ ବହୁତ ଭଲ ଲାଗେ, ତ ଆଳୁ ମୁଁ 4ଟା ନେଇଥିଲି ମିଡ଼ିୟମ୍ ସାଇଜ୍ର, ଚୋପା ଛଡ଼େଇକି କାଟିକି ତାକୁ ଭଲ ଭାବରେ ଧୋଇକି ରଖିଦେଇଥିଲି। ତ ଏମିତି ହିଁ ଯେମିତି ମୁଁ ଆଜି ବନଉଛି, ଆପଣ ବନାନ୍ତୁ। ହଁ, ତାପରେ ପ୍ରେସର୍ କୁକର୍ରେ ଏବେ ତେଲ ଟିକେ ଆଡ଼୍ କରିଦେବା। ତେଲଟାକୁ ମୁଁ ଆଡ଼୍ କରିଦେଲି। ତାପରେ ତେଲଟା ଗରମ ହେଲା ପରେ, ଆକ୍ଚୁଆଲି ଆମ ମଟନ୍ ଗୁଡ଼ା ସବୁବେଳେ ସୋରିଷ ତେଲରେ ଭଲ ଲାଗେ। ଯେହେତୁ ଏଇଟା ପଲାଉ ହେଉଛି, ତ ଏଇଟା ସୋରିଷ ତେଲରେ ଭଲ ଲାଗିବନି, ତ ଆପଣ ରିଫାଇଣ୍ଡ ଅଏଲ୍ରେ ୟୁଜ୍ କରିପାରିବେ। ଆଉ ଆକ୍ଚୁଆଲି ଆମର ଆମେ କେହି ରିଫାଇଣ୍ଡ ଅଏଲ୍ ତ ଆମେ ଖାଉଛୁ କି ଘିଅ ହଜବେଣ୍ଡ ଖାଇବେନି, ତ ସେଥିପାଇଁ ମୁଁ ଘିଅ ୟୁଜ୍ କଲିନି। ନହେଲେ ଘିଅରେ ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ମୁଁ ପିଆଜକୁ ତେଲ ତାତିଗଲା ପରେ ଏମିତି ଫ୍ରାଏ କରିଦେଇଛି। ତ ଅଧା ଫ୍ରାଏ ହେଲା ପରେ, ଏମିତି ରେଡ଼୍ ହେଲା ପରେ, ଚାରିଟା ଯେଉଁ ଆଳୁ ରଖିଥିଲି ଧୋଇକି, ତାକୁ ତା ଦେହରେ ମୁଁ ଆଡ଼୍ କରିଦେଲି। ଆଳୁଟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, ତାକି ଯେଉଁ ଆଳୁର ଯେଉଁ ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ମୁଁ ଏଇଠି ଗୋଟା ଆଳୁ ଏଇଥିପାଇଁ ଦେଇଛି, ଆପଣ ଯେତେବେଳେ ଚିକେନ୍ କରିବେ ତାକୁ ମଝିରୁ ଦୁଇ ଫାଳ କରିଦେବେ। ମୁଁ ଗୋଟା ଆଳୁ ଏଇଥିପାଇଁ ଦେଇଛି, କାହିଁକିନା ମଟନ୍ଟା ଯେହେତୁ ସିଝିବା ପାଇଁ ବହୁତ ଟାଇମ୍ ଦରକାର, ତ ଆଳୁ ନହେଲେ ଫିଟିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଏବେ ଦୁଇଟା ତେଜପତା ଆଉ କିଛି ଯେଉଁ କହିଥିଲି ଖେଡ଼େ ମସଲା ମୁଁ ରଖିଛି, ଯେମିତି ରୋଷ୍ଟ କରିବା ପାଇଁ ରଖିଥିଲି, ସେମିତି ତା ଦେହରେ ଟିକେ ଖେଡ଼େ ମସଲା ଆଡ଼୍ କରିବା। ଦେଖନ୍ତୁ, ଜାବିତ୍ରୀ ଆଉ ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି। ସେଥିରେ ଲବଙ୍ଗ ପକାଇ ନଥିଲି, କାରଣ ଲବଙ୍ଗର ସ୍ମେଲ୍ ଟଲରେଟ୍ ହେବନି ରୋଷ୍ଟ କଲେ। ତ ଏଇଥିରେ ମୁଁ ଲବଙ୍ଗ ଆଡ଼୍ କରିଛି। ତ ଜାବିତ୍ରୀ ବି ଆଡ଼୍ କରିଦେବେ, ଆଉ ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ଡାଲଚିନି ଟିକେ ଆଡ଼୍ କରିଦେବେ, ଆଉ ଗୋଲମରିଚ 3ଟା। ତାପରେ ମଟନ୍ଟାକୁ ଏଥିରେ ଦେଇଦେବା। ମଟନ୍ଟା ଦେଇଦେବା। ମଟନ୍ଟାକୁ ଭଲ ଭାବରେ କଷି ନେବା ଟିକେ ତେଲରେ। ତ ତାକୁ ଯେତେବେଳେ ଭଲ ଭାବରେ ପୁରା ଭଲସେ କଷି ନେବା, ତାକି ସେ ତେଲ ଆଉ ଯେଉଁ ଖେଡ଼େ ମସଲା, ଯେଉଁ ତା'ର ଅଏଲ୍ର ସ୍ମେଲ୍ଟା ଭଲ ଭାବରେ ମଟନ୍ ଭିତରକୁ ଯିବ। ବହୁତ ହି ଇଜି ପ୍ରୋସେସ୍ ଏଇଟା, ଆପଣ 5 ମିନିଟ୍ରେ ବନେଇ ପାରିବେ। ତାପରେ ଏବେ ହଳଦୀ ଦେଇଦେବା। ଯେତିକି ଆପଣ ମଟନ୍ ନେଇଥିବେ, ସେ ଅନୁସାରେ ଦେଖିକି ଆପଣ ଯେତିକି ହଳଦୀ ଘରେ ଖାଆନ୍ତି ସେତିକି ଦେଇଦେବେ। ମୁଁ ତା ଦେହରେ 2.5 ସ୍ପୁନ୍ର ହଳଦୀ ଦେଇଦେଲି। ତାପରେ ତା ଦେହରେ ଲୁଣ ବି ଦେଇଦେବା। ଯେହେତୁ ଆମେ ରାଇସ୍ ୟୁଜ୍ କରୁଛେ, ତ ଅଧିକ ଲୁଣ ଦେବା, ନହେଲେ ଅଲଣା ଲାଗିବ ଖାଇବା ପାଇଁ। ତ ଲୁଣ ଏଠି ଦେଇଦେଇଛି। ତାପରେ ତାକୁ ଆମେ ଏବେ ଟିକେ ଅଦା, ରସୁଣ ଆଉ ଲଙ୍କା ପେଷ୍ଟ ମୁଁ ବନେଇକି ରଖିଥିଲି। ଖାଲି ଅଦା, ରସୁଣ, ଶୁଖିଲା ଲଙ୍କା, ଆଉ କିଛି ନାହିଁ। ତା ଦେହରେ ମୁଁ 2 ଚାମଚ ଦେଇଦେଲି। ତ 2 ଚାମଚ ହିଁ ଦେବେ, କାହିଁକିନା ମୁଁ କ୍ୱାଣ୍ଟିଟି ଆପଣଙ୍କୁ ଅଲରେଡ଼ି କହିଛି, 250 ଗ୍ରାମ୍ସର ନେଇଛି। ତ ତା ଦେହରେ ଅଦା ରସୁଣ ପେଷ୍ଟ ଅଧିକ ଦେଲେ ରସୁଣିଆ କି ଅଦାକୁ ଗନ୍ଧେଇବ। ତାପରେ ଗୋଟେ କପ୍, ଯେଉଁ ଗୋଟେ ଚାମଚର ଦହି ଦେଇଦେବେ। ବଡ଼ ଚାମଚ ହେଲେ ଗୋଟେ, ଆଉ ଛୋଟ ହେଲେ 1.5 କିମ୍ବା 2 ସ୍ପୁନ୍ର ଦେଇପାରିବେ, ଯିଏ ଯେତିକି ଖଟା ଖାଆନ୍ତି ସେ ଅନୁସାରେ। ଯେହେତୁ ଏଇଟା ପଲାଉ ହେଉଛି, ତା ଦେହରେ ତ ଆମେ ଟମାଟୋ ଫମାଟୋ ୟୁଜ୍ କରିପାରିବାନି। ସୋ ଏଥିପାଇଁ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ପାଇଁ ମୁଁ ଟିକେ ଦହି ଆ ଦେହରେ ଦେଇଦେଲି। ତାକୁ ବହୁତ ଭଲ ଭାବରେ ଗୋଟେ ଘାଣ୍ଟି ଦିଅନ୍ତୁ। ଘାଣ୍ଟି ଦେଲା ପରେ ସେ ତା ଫ୍ଲେଭର୍ ଅଛି, ଅଟୋମେଟିକ୍ ଅଟୋମେଟିକ୍ ଆସିବ। ତ ତା ଭିତରେ ସେ ଆଉ ଭଲ ଭାବରେ ଫ୍ଲେଭରଫୁଲ୍ ଲାଗିବ। ତାପରେ ଯେଉଁ ମୁଁ ବନେଇଥିଲି ରୋଷ୍ଟ କରିକି ମସଲା, ସେଟାକୁ ଏବେ ବର୍ତ୍ତମାନ ଆଡ଼୍ କରିଦେବା। ସେଟା ଆଡ଼୍ କରିସାରିଲା ପରେ ଆପଣ ନିଜେ ହିଁ ଫିଲ୍ କରିବେ ତା ବାସ୍ନାଟା ଏତେ ବଢ଼ିଆ। ତ ସେଟାକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆପଣ କେବେ ଏଇଟା ଡେଫିନେଟଲି ବନାନ୍ତୁ, କାହିଁକି ନା ଏଇଟା ବହୁତ ହି ଇଜି, ଏଇଟା କିଛି ବି ଟାଇମ୍ ନାହିଁ। ମାନେ ମଟନ୍ କରି ବନେଇବା ପାଇଁ ଆପଣଙ୍କୁ ମିନିମମ୍ ତ 1.5 ଟାଇମ୍ ଲାଗିଯାଉଥିବ ଆୱାର, କିନ୍ତୁ ଏଇଟାକୁ ବନେଇବାକୁ ଓନ୍ଲି 10 ଟୁ 15 ମିନିଟ୍ ହିଁ ଲାଗିବ, କାହିଁକିନା ଆ ଦେହରେ ବହୁତ ହି ଜଲ୍ଦି ଏଇଟା ବନିଯିବ। ଯଦି ଅଫିସ୍ ଫଫିସ୍ କିଏ ଯାଉଛନ୍ତି, ତ ଆପଣ ଏଇଟା ଜଲ୍ଦି ବନେଇକି ତାଙ୍କମାନଙ୍କୁ ଦେଇପାରିବେ। ତ ଏଇଟାକୁ ଟିକେ ସମୟ ମୁଁ ଛାଡ଼ି ଦେଇଛି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଆପଣ ଚାଉଳଟାକୁ ବି ବତୁରେଇ ଦେଇଥିବେ ଟିକେ ସମୟ, କାରଣ ଏବେ ନାହିଁ, ମୁଁ କହିବି। ଏବେ ଆପଣ ଦେଖନ୍ତୁ, ଭଲ ଭାବରେ ମଟନଟାକୁ ତା ଭିତରେ କଷିଲି। ଯେହେତୁ ଏଇଟା ମାନେ ଆଇଁଷିଣିଆ ସ୍ମେଲ୍ କଟିବ, ସେଥିପାଇଁ ଆକୁ ବହୁତ ହି ଭଲ ଭାବରେ କଟିବେ। ଯେହେତୁ ଅଦା ରସୁଣ ପେଷ୍ଟ ବି ଦିଆହେଲା, ସବୁ ମସଲା ଦିଆହେଲା, ତ ଟିକେ କଷିଦେବା ଭଲ ଭାବରେ। ମିନ୍ସ ଏମିତି 20-25 ମିନିଟ୍ ନହେଲେ 5 ମିନିଟ୍ ତ କଷିଦେବେ। 3 ମିନିଟ୍ରୁ 4 ମିନିଟ୍ କଷିଲେ ବି ହେଇଯିବ। ତ ଟିକେ ନାକୁ ଖାଲି ସ୍ଲାଇଟ୍ ପାଣି ଟିକେ ଦେଇଦେଲି, କାହିଁକିନା ମଟନ୍ଟାକୁ ମୁଁ ଆଗ କ'ଣ କରିବି ନା 2ଟା।
ଖଣ୍ଡେ ସିଟି ମାରିଦେବି, କାହିଁକିନା ବିରିୟାନୀ ରାଇସ୍ କ'ଣ ହୁଏ ନା, ବାମ୍ଫରେ ସିଝିଯାଏ ଆଉ ମଟନ୍ଟା ସିଝିବନି, ତ ଖାଇବାକୁ କିଛି ଟେଷ୍ଟ ଲାଗିବନି। ତ ମୁଁ ଆକୁ 2ଟା ହୁଇସିଲ୍ ଦେଇଦେବି ଟିକେ ନାକୁ ପାଣି ଦେଇକି। ତାପରେ ମୁଁ ଏବେ ଚାଉଳ ତାକୁ ମୁଁ ଗ୍ୟାସ୍ରେ ବସେଇଲା ପରେ ମୁଁ ଏବେ ଚାଉଳଟାକୁ ଭଲ ଭାବରେ ଧୋଇକି ଟିକେ ସମୟ ରଖିଦେବି। ଦେଖନ୍ତୁ, ଏବେ ମୁଁ ଖୋଲି ଦେଇଛି। ଖୋଲିବା ପରେ ଦେଖନ୍ତୁ, ତା ଫ୍ଲେଭର୍ ଆଉ ତାର ଯେଉଁ ଅଏଲିନେସ୍ କେତେ ସୁନ୍ଦର ଆସିଛି। ଏବେ ମୁଁ ଯେଉଁ ଧୋଇକି ଚାଉଳଟି ରଖିଥିଲି 5 ମିନିଟ୍ ହେବ, ତାକୁ ମୁଁ ଆ ଦେହରେ ଆଡ଼୍ କରିବି। ଚାଉଳଟାକୁ ଯେଉଁ ଆ ଦେହରେ ଆଡ଼୍ କଲେ କ'ଣ ହେବ ନା, ତା ଦେହରେ ଟିକେ ନାକୁ ଫ୍ରାଏ କରିକି, ମୁଁ ଲଙ୍କା ଯେହେତୁ ଆଡ଼୍ କରିନଥିଲି ପୂର୍ବରୁ, କାହିଁକିନା ରାଗ ହେଇଯିବ, ଆମେ ଖାଇପାରିବୁନି, ସେଥିପାଇଁ ମୁଁ ପଛରେ ଆଡ଼୍ କଲି ଲଙ୍କା। କାରଣ ଲଙ୍କାଟା ସିଝିଗଲେ ହଜବେଣ୍ଡ ବିଲକୁଲ ରାଗ ଖାଆନ୍ତିନି, ବିଲକୁଲ ଖାଇପାରିବେନି ଆଉ ବହୁତ ହି ଅଶାନ୍ତି ହେଇଯିବେ। ତ ଚାଉଳଟା ଏବେ ପକାଇଦେଲି। ତାକୁ ଟିକେ ସମୟ ପାଇଁ ଘାଣ୍ଟି ଦେବା ଏପଟ ସେପଟ କରିକି, ତାକି ମସଲା ଆଉ ଏପଟ ମସଲା ସେପଟ ମସଲା ସବୁ ତା ଭିତରକୁ ଯିବ ଭାରି। ଟିକେ ସମୟ ତାକୁ ଏମିତି ଏପଟ ସେପଟ କରି ଚଲେଇଦେବା। ଆପଣ ଦେଖିବେ, ମଟନର ପିସ୍ଟା ଆପଣ ଦେଖିବେ କେତେ ସିଝିଛି, କ'ଣ ହେଇଛି, ସେ ଅନୁସାରେ ଆପଣ ପାଣି ଟିକେ ଦେଇକି ତାକୁ ମାତ୍ର ଗୋଟେ ହୁଇସିଲ୍, ପୁରା ବଡ଼ ମାନେ ସିମ୍ କରିବେନି, ମିଡ଼ିୟମ୍ ଆଞ୍ଚରେ ଗୋଟେ ହୁଇସିଲ୍ ଦେବେ। ଗୋଟେ ହୁଇସିଲ୍ରେ ଆପଣଙ୍କର ପଲାଉ ପୁରା ଭଲ ଭାବରେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଏବେ ତାକୁ ମୁଁ ବହୁତ ଭଲ ଭାବରେ ଘାଣ୍ଟି ଦେଇଛି। ଏବେ ମୁଁ ତା ଦେହରେ କିଛି ପାଣି ଆଡ଼୍ କରିଦେବି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ଷ୍ଟାଇଲର ପଲାଉ। ଆପଣ କରିକି ଖାଆନ୍ତୁ କେବେ, ଆପଣଙ୍କୁ ଭଲ ମେ ବି, ମୋତେ ତ ଲାଗୁଛି ଭଲ ଲାଗିବ, କାରଣ ଫ୍ଲେଭରଫୁଲ୍ ଅଛି। ହଁ, ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିଦେଲା ପରେ ତାକୁ ଦେଖିବେ, କ୍ୱାଣ୍ଟିଟି ଦେଖିବେ, ଯେତିକି ଚାଉଳ ଥିବ ନା, ତାର ମାନେ ମାପଟା ଦୁଇଟା ହାତ, ମାନେ ହାତ ନେଇ ଆଙ୍ଗୁଠିରୁ ଉଚ୍ଚାରେ ପାଣି ଦେବେ, ତାହେଲେ ପଲାଉଟା ହେଇକି ବହୁତ ହି ଭଲ ଭାବରେ ରେଡ଼ି ହେବ। ତାକୁ ଆଉ ଥରେ ଟିକେ ଏମିତି ଚଲେଇ ଦେବେ, ଯେଉଁଟାକି ଆପଣଙ୍କର ଯେଉଁ ମସଲାଟା ଚାରିଆଡ଼େ ଖେଳିଯିବ। ନହେଲେ ଗୋଟେ ଜାଗାରେ ମସଲା ଆଉ ଗୋଟେ ଜାଗାରେ ଚାଉଳ ଏମିତି ଲାଗିବ। ତ ଆକୁ ଭଲ ଭାବରେ ଚଲେଇଲା ପରେ ଫିଲହାଲ ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ଗୋଟେ ମାତ୍ର ବାମ୍ଫରେ ହୁଇସିଲ୍ ଦେବା, ମାନେ ମିଡ଼ିୟମ୍ ଆଞ୍ଚରେ ହୁଇସିଲ୍ ଦେବା। ଦେଖିବେ କେଉଁଠି କେତେବେଳେ ପାଣି ଉଚ୍ଚ ନୀଚ ଅଛି। ଯଦି ମୋତେ ଟିକେ କମ୍ ଲାଗିଲା ପାଣି, ମୁଁ ଆଉ ଟିକେ ଆଡ଼୍ କରିଦେଲି। ଆପଣ ଟିକେ ଦେଖିକି ପାଣି ଦେବେ। ମୁଁ କିଛି ସମୟ ଛାଡ଼ିଦେଲା ପରେ ତାକୁ ଖୋଲିଲି। ଆପଣ ଦେଖନ୍ତୁ, କେତେ ଭଲ ଭାବରେ ଆଉ ପ୍ରପର୍ କୁକ୍ ହେଇଛି ପଲାଉଟା। ଆପଣ ଡେଫିନେଟଲି ଘରେ ବନାନ୍ତୁ ଆଉ ଏ ରେସିପି କରିକି ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ ବତାନ୍ତୁ କି କେମିତି ଲାଗିଲା। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ଆଉ ଏକ୍ଜାକ୍ଟଲି ଆପଣ ମାନେ ଯେଉଁ ବାହାରେ ବିରିୟାନୀ ବନେଇ ଖାଉଛନ୍ତି, ଏଇଟା ସେଇଭଳି।